ବିଜେପି ସରକାର ବିରୁଦ୍ଧରେ କଂଗ୍ରେସର ପ୍ରତିବାଦ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ବିଜେପିର ଡବଲ ଇଞ୍ଜିନ୍ ସରକାର ବିରୁଦ୍ଧରେ କଂଗ୍ରେସ ଦଳ ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କେନ୍ଦ୍ର ବିଜେପି ସରକାରଙ୍କ ମନମୁଖୀ ଆଇନ ପରିବର୍ତ୍ତନ, ରଙ୍ଗ ପରିବର୍ତ୍ତନ ବିରୋଧରେ ସମଗ୍ର ଭାରତରେ ଅଶାନ୍ତିର ନିଆଁ ଜଳୁଥିବା ବେଳେ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ମଧ୍ୟ ଏହାକୁ ବିରୋଧ କରାଯାଉଛି।
ଶୁଣନ୍ତୁ, ବିଗତ ଦିନରେ ମଧ୍ୟ ଆମେ ଆସିକି ସବ୍ କଲେକ୍ଟରଙ୍କୁ ମିଶିକି ଆମେ ଆମର ମେମୋରାଣ୍ଡମ୍ ଦେଇଥିଲୁ। ଏ ଯେଉଁ ମହାତ୍ମା ଗାନ୍ଧୀ ଗ୍ରାମୀଣ ରୋଜଗାର ଯୋଜନା ଯେଉଁ ଥିଲା, ନରେଗା ଯୋଜନା, ସରକାର ନୂଆ ଯୋଜନା କିଛି କରିବାର କେପାସିଟି ନାହିଁ। ଯେବେ ମନମୋହନ ସିଂ ସାମଲ, ମନମୋହନ ସିଂଙ୍କର ସମୟରେ ପ୍ରଧାନମନ୍ତ୍ରୀ ଥିଲେ, କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, ସେହି ସମୟରେ ଯେଉଁ ଯୋଜନା ହେଇଛି, ସେଇ ଯୋଜନାର ସବୁ ନାମ ପରିବର୍ତ୍ତନ କରୁଛନ୍ତି।
କେନ୍ଦ୍ର ସରକାର ମନରେଗା ଯୋଜନାରେ ନାମ ପରିବର୍ତ୍ତନ କରି ଗ୍ରାମୀଣ ନିଯୁକ୍ତି ଆଇନ ପ୍ରଣୟନ କରିବା ଏବଂ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନାମକୁ ହଟାଇବାକୁ ବିରୋଧ କରିବା ତଥା ସରକାରଙ୍କ ଚାଷୀ ମାରଣ ନୀତିକୁ ବିରୋଧ କରିବା ସହ ଚାଷୀଙ୍କୁ ମାଗଣା ବିଦ୍ୟୁତ୍ ଯୋଗାଇ ଦେବା ନେଇ ଦାବି ସମ୍ପର୍କିତ କଂଗ୍ରେସ ଦଳ ପକ୍ଷରୁ ଭଞ୍ଜନଗରଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି କଂଗ୍ରେସ ବିଧାୟକ ରମେଶ ଚନ୍ଦ୍ର ଜେନା ଶତାଧିକ କଂଗ୍ରେସ କର୍ମୀଙ୍କ ସହ ଭଞ୍ଜନଗର ବ୍ଲକ ଛକଠାରେ ଧାରଣାରେ ବସିଥିଲେ।
ନୂଆ ଯୋଜନା କରିକି ଲୋକଙ୍କୁ ସେବା ଦେବା, ଦେଶର ବିକାଶ କରିବା, ଗ୍ରାମାଞ୍ଚଳ ବିକାଶ କରିବା, ଏ ଚିନ୍ତାଧାରା ସରକାରଙ୍କର ନାହିଁ। ଯାହାଦ୍ୱାରା ଯେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନାଁରେ ଯେଉଁ ଯୋଜନା ହେଇଥିଲା, ତାକୁ ପରିବର୍ତ୍ତନ କରି ଯେଉଁ ଆମର ଭିବିଜି ରାମଜୀ ଯେଉଁ ନାମ ପରିବର୍ତ୍ତନ କରୁଛନ୍ତି, ତାକୁ ପ୍ରତିବାଦ କରାଯାଉଛି। ଯେ ଜାତିର ପିତା ପ୍ରତି ଅସମ୍ମାନ କରିବା ଏବଂ ଯେଉଁ ନାମ ପରିବର୍ତ୍ତନ କରିବା, ନୂଆ ଯୋଜନା କିଛି କରି ଲୋକଙ୍କୁ ସେବା ଦେଉନାହାନ୍ତି, ଲୋକଙ୍କୁ ରୋଜଗାର ଦେଉନାହାନ୍ତି, ଏ ପ୍ରତିବାଦରେ ଦେଶ ତମାମ ସବୁ ଜାଗାରେ ଏହିପରି ଆନ୍ଦୋଳନ ଚାଲିଛି। ଆମେ ମଧ୍ୟ ଆଜି ଗଞ୍ଜାମ ଜିଲ୍ଲା ପଶ୍ଚିମ ଜିଲ୍ଲା ତରଫରୁ ଆମେ ସବ୍ ଡିଭିଜନ ଭଞ୍ଜନଗରରେ ଆସି ଆମର ପ୍ରତିବାଦ ଜଣାଇଛୁ।
ଯୁବନେତା କୁଲୁ ଭୂଇଁଙ୍କ ନେତୃତ୍ୱରେ ଭଞ୍ଜନଗର ବ୍ଲକର ବହୁ ସଂଖ୍ୟକ ଯୁବ କଂଗ୍ରେସ କର୍ମୀ ପଦଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ପରେ ବ୍ଲକ ଛକରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସାନଖେମୁଣ୍ଡି ବିଧାୟକ ଶ୍ରୀ ଜେନା ଭଞ୍ଜନଗରଠାରେ ପହଞ୍ଚିବା ପରେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଯୁବନେତା କୁଲୁ ଭୂଇଁଙ୍କ ନେତୃତ୍ୱରେ ଭଞ୍ଜନଗର କଂଗ୍ରେସର ସଂଗଠନ ଦିନକୁ ଦିନ ସୁଦୃଢ଼ ହେବାକୁ ଲାଗିଥିବା ବେଳେ ଯୁବଗୋଷ୍ଠୀମାନେ ସଂଗଠିତ ହେବାରେ ଲାଗିଛନ୍ତି। ଏହି ପ୍ରତିବାଦ ସଭାରେ ସୋରଡ଼ା ଯୁବ କଂଗ୍ରେସ ନେତା ହରିକୃଷ୍ଣ ରଥ, ଆସିକା ଯୁବ କଂଗ୍ରେସ ନେତା ଦେବକାନ୍ତ ଶର୍ମା, ସୁରଭି ବିଷୋୟୀ, ଖଲିକୋଟ ବିଧାୟକ ପ୍ରାର୍ଥୀ ଚିତ୍ରସେନ ବେହେରା, ଯୁବ ଛାତ୍ର ନେତା ସୁନୀଲ କୁମାର ଓ ଭଞ୍ଜନଗରର ବହୁ ବରିଷ୍ଠ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଜନନୀ ଟିଭି।